ଦାଦା ଦେଲେ ଖୁସି ଖବର, ସୁଧୁରୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ହଟିଯାଇଛି ଅଭିଜିତଙ୍କ ଉପରୁ ବିପଦ। ସାବିତ୍ରୀ ସାଜି ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କଲେ ସ୍ତ୍ରୀ। ମେଡିସିନ ଠାରୁ ଅଧିକ ଶକ୍ତିଶାଳୀ ସାଜିଲା ସଭିଙ୍କ ପ୍ରାର୍ଥନା। କିଛିଦିନ ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ଏବେ ହସ୍ପିଟାଲରୁ ଆସିଛି ଖୁସି ଖବର। ଧୀରେ ଧୀରେ ସୁଧୁରିବାରେ ଲାଗିଛି ମେଲୋଡି କିଙ୍ଗ ଅଭିଜିତ ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କିଟମିଟ ଅନ୍ଧାର ଭିତରେ ଦେଖାଦେଇଛି ଟିକିଏ ଆଲୁଅ, ଯାହା ସଭିଙ୍କ ମନରେ ଅନେକ ଆଶା ଭରିଦେଇଛି। ସଭିଏଁ କହୁଛନ୍ତି, ଦାଦା ଉଠିବେ, ଗୀତ ଗାଇବେ, ସଭିଙ୍କ ମନୋରଞ୍ଜନ କରିବେ, ପୁଣି ଥରେ ତାଙ୍କ ଗୀତର ତାଳେ ତାଳେ ଦର୍ଶକଙ୍କୁ ନଚାଇବେ। ଦର୍ଶକ ବନ୍ଧୁ, କୁହାଯାଏ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ଦୁନିଆର ସବୁଠୁ ନିଆରା ସମ୍ପର୍କ, ସବୁଠୁ ପବିତ୍ର ସମ୍ପର୍କ। ଗୋଟେ ସ୍ତ୍ରୀ ଯଦି ସ୍ୱଚ୍ଛ ମନରେ ତା ସ୍ୱାମୀ ପାଇଁ ପ୍ରାର୍ଥନା କରେ, ତେବେ ସାବିତ୍ରୀ ପରି ତା ସ୍ୱାମୀକୁ ସେ ଯମ ମୁହଁରୁ ମୁକୁଳାଇ ଦେଇପାରେ, ଯାହାର ପ୍ରମାଣ ଦେଇଛନ୍ତି ଅଭିଜିତଙ୍କ ସ୍ତ୍ରୀ। ଯେତେବେଳେ ଅଭିଜିତ ହସ୍ପିଟାଲ ବେଡ୍ରେ ରହିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସ୍ୱାମୀ କିଭଳି ଶୀଘ୍ର ଭଲ ହୋଇ ଘରକୁ ଫେରିବେ, ଘଡ଼ି ଘଡ଼ି ଭଗବାନଙ୍କୁ ଡାକୁଥିଲେ। ଆଉ ଗୋଟିଏ ପତିବ୍ରତା ସ୍ତ୍ରୀର ଡାକକୁ ବା କେମିତି ଭଗବାନ ଶୁଣିନଥାନ୍ତେ? ଆଉ ଗୋଟିଏ ପତିବ୍ରତା ସ୍ତ୍ରୀର ଡାକକୁ କେମିତି ବା ଭଗବାନ ଶୁଣିନଥାନ୍ତେ? ଯାହାର ଫଳସ୍ୱରୂପ ଦାଦା ଏବେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗୁଛନ୍ତି। ଏବେ ବି ହସ୍ପିଟାଲରେ ରହିଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ହେଲେ ଯେଉଁ ବିପଦ ସଭିଙ୍କ ମନରେ ଭୟ ସୃଷ୍ଟି କରାଇଥିଲା, ତାହା ଏବେ ଦୂରେଇ ଯାଇଛି। ଅଭିଜିତ ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ସହିତ ତାଙ୍କ କିଡନୀ ଆଉ ଲିଭରରେ ମଧ୍ୟ ସୁଧାର ଆସିଛି, ଯାହା ଏକ ଖୁସି ଖବର। ଏହି ଖବର ତାଙ୍କ ପରିବାର ସହିତ ଓଡ଼ିଶାବାସୀଙ୍କ ମୁହଁରେ ଖୁସି ଆଣିଦେଇଛି। ହେଲେ ଦର୍ଶକ ବନ୍ଧୁ, ଏହା ସତ ଯେ ଦାଦା ଏବେ ବି ହସ୍ପିଟାଲ ବେଡ୍ରେ ରହିଛନ୍ତି ଆଉ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବାର ସୂଚନା ମଧ୍ୟ ରହିଛି, ଯେଉଁଥିପାଇଁ ଏମ୍ସ ସହ ଆଲୋଚନା ଜାରି ରହିଛି। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲରେ ପହଞ୍ଚି ଦାଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଦାଦା ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ସେଥିପାଇଁ ଓଡ଼ିଶାବାସୀଙ୍କ ସହ ଅଲିଉଡର କଳାକାରମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାଙ୍କ ଶୀଘ୍ର ସୁସ୍ଥ କାମନା କରି ଓଡ଼ିଆ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଣ୍ଡିକେଟ୍ର ସମ୍ପାଦକ ଶ୍ରୀଯୁକ୍ତ ସଚିକାନ୍ତ ଜେନାଙ୍କ ସମେତ ପ୍ରଯୋଜକ ଶ୍ରୀଧର ମାଥା, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ପ୍ରଯୋଜକ ତଥା ନିର୍ଦ୍ଦେଶକ ଗଦାଧର ପୁଟି, ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ଅଭିନେତା ଶ୍ରୀତମ ଦାସ, ପ୍ରଯୋଜକ ବିବେକାନନ୍ଦ ବାରିକ, ସଞ୍ଜୟ ଭଟ୍ଟ, ଖଗେଶ୍ୱର ଜୟପୁରିଆ, ଇନଫ୍ଲୁଏନ୍ସର ପ୍ରକାଶ ନାୟକ, କୋରିଓଗ୍ରାଫର ଲୁବୁନ, ଅଭିନେତ୍ରୀ ଅଙ୍କିତା, ପ୍ରିୟରଞ୍ଜନ ମହାନ୍ତି, କଣ୍ଠଶିଳ୍ପୀ ଅଂଶୁମାନ ନାୟକ ଏବଂ ଅନେକ ସଙ୍ଗୀତଜ୍ଞ ଓ ଅଲିଉଡ ପରିବାରବର୍ଗ ଶ୍ରୀରାମ ମନ୍ଦିର ସମୂହ ଏବଂ ଅନେକ ସଙ୍ଗୀତଜ୍ଞ ଓ ଅଲିଉଡ ପରିବାରବର୍ଗ ଶ୍ରୀରାମ ମନ୍ଦିରରେ ସମୂହ ଦୀପ ଦାନ କରି ଦାଦାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ତେବେ ଅଭିଜିତ ଦାସ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ଏବଂ ପୁଣି ଥରେ ତାଙ୍କ ସଙ୍ଗୀତର ଯାତ୍ରା ଜାରି ରଖନ୍ତୁ ଆଉ ପୁଣି ଥରେ ତାଙ୍କ କଣ୍ଠର ଯାଦୁରେ ସଭିଙ୍କୁ ବାନ୍ଧି ରଖନ୍ତୁ। ଦାଦା ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। Bureau report, Odisha Asmita news. Bureau report, Odisha Asmita news.